ଭିଡ଼ିଓ ଜଗି ଦଉଛି।
କ'ଣ? ଆଉ ବୋଲେ ଟାଇମ୍ ହେଲାଣି ଆଉ।
ଭିତରେ ମୁଣ୍ଡକୁ ଏଇଟା ହାତରେ ଦଉଛି।
କ'ଣ କି? ଆଉ ମାନେ କହିଲୁ ସବୁ ଯାକ ଧରିଥା ହାତରେ, ମୋତେ ଦବୁ ଗୋଟେ ଗୋଟେ ବୋଲିକି। ମୁଁ ଚାବି, ହେଲମେଟ୍ ସବୁ ଧରିଛି ପରା। ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ। ସମସ୍ତେ ଆପଣମାନେ ନିଜ ନିଜ ଲାଇଫ୍ରେ ସମସ୍ତେ ଖୁସିରେ ଥିବେ, ଏତିକି ଆଶା ଆଉ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିକି ଆଜିର ଦିନର ବ୍ଲଗ୍ ଷ୍ଟାର୍ଟ କରିଛି। ମୁଁ ବର୍ତ୍ତମାନ ହେବାକୁ ଯାଉଛି 11:40 AM ଆଉ ପୁଅ କାଢ଼ୁଛି ସ୍କୁଟି। 11:40, ପୁଅ କାଢ଼ୁଛି ସ୍କୁଟି। ବାह, ରାଇମିଂ ଲାଇନ୍ସ ନା? ତ ଖରା ତ ହେଉଛି, କିନ୍ତୁ ବହୁତ ଇଏ କହିବିନି, ନର୍ମାଲ୍ ଯେମିତି ରହିବା କଥା ତ ଅଛି। ତ ଟିଫିନ୍ ଖାଇଲା ସିଏ, ଆଉ ସାନ ପୁଅ ଯାଇଛି ସିଏ ତାର କ୍ଲାସ୍, ତାର ବି ମର୍ଣ୍ଣିଂ ଇଏ ଟାଇମିଂଟା, ତ ସିଏ ବି ପଳେଇ ଆସୁଛି, ମାନେ ବର୍ତ୍ତମାନ ବସ୍ରେ ବସି ସାରିଲାଣି ସିଏ ବି। ସେପଟରୁ ସିଏ ଆସିବ। ଇଏ ବାବୁ ଯାଉଛି ମାର୍କେଟ, କିଛି ମାନେ ତାର ହେୟାର କଟ୍ କରିବ ଆଉ ପ୍ଲସ୍ କିଛି ନନଭେଜ୍ ଆଇଟମ୍ ଆଣିବ କି କ'ଣ। ଦେଇଦେବି। हेलमेट पहनना सुरक्षित होता है।
କ୍ୟାମେରା ଗୋଟେ ଲାଗିଛି, ନହେଲେ ପିନ୍ଧିବା ଦରକାର।
ଏ ବାପା, କ୍ୟାମେରା ପାଇଁ ପିନ୍ଧିବା ଦରକାର ନାହିଁ ରେ ଧନମଣି, ନିଜ ପାଇଁ ତ ପିନ୍ଧିବେ ନା ଆଉ କ୍ୟାମେରା ପାଇଁ କ'ଣରେ ପିନ୍ଧୁଛନ୍ତି? ସିସି କ୍ୟାମେରା ପାଇଁ ପିନ୍ଧୁଛ ବୋଲେ ନିଜ ମୁଣ୍ଡରେ ପିନ୍ଧେଇଲେ ସେ ସିସି କ୍ୟାମେରାରେ ପିନ୍ଧେଇଲା ଭଳିଆ ଲାଗୁଛି କିରେ ତମକୁ? ହଁ, କେମିତିଆ ପ୍ରାୟ ଲୋକଙ୍କର ଏମିତିଆ ତ ଥଟ୍ ପ୍ରୋସିଜର ଥାଉଛି ଆଉ ହେଲମେଟ୍ ପାଇଁ। ହଉ ଯା। ଗଲାଣି। ସାନ ଯଦି ଆସିଲା ବେଳକୁ ଆସୁଥିବ, ମାନେ କେଜାଣି ମିଶିକି ଆସିବେ କି କ'ଣ। ଟର୍ନ କଲା ପର୍ଯ୍ୟନ୍ତ ଠିଆ ହେଇଥାଉଛି। ଗଲାଣି ବା। ଚପଲ ପିନ୍ଧିକି ଆସିନି ଯେ ତାତି ଯାଉଛି ପାଦ ବାବା। ତ ଗଲା ସେ। ଆଉ ମୋର ତ ମାନେ ରୋଷେଇ ଆହୁରି ଷ୍ଟାର୍ଟ ହେଇନି। ଷ୍ଟାର୍ଟ ହେଇନି ମାନେ କ'ଣ କରିବା ତ 12ଟା ବି ହେଇନି, କେତେ ଟାଇମ୍। ସେ କ'ଣ ଧରିକି ଆସିବ କ'ଣ ନାହିଁ, ନନଭେଜ୍ କ'ଣ ଆଣିବେ ବୋଲି କହିଲା, ତ ଦେଖାଯାଉ ସେ କ'ଣ ଆଣୁଛି, ସେଇ ହିସାବରେ ମସଲା ଫସଲା ହେବ ଆଉ ହେୟାର କଟ୍ କରିବ, ବାକି କ'ଣ କାମ ଦାମ କ'ଣ ଟିକେ କରିଦେଇକି ଆସିବ, ତାର କାମ କ'ଣ କ'ଣ ଅଛି। ସେମିତି ଆଜି ଦିନର ବ୍ଲଗ୍ ଏଇଭଳିଆ ଷ୍ଟାର୍ଟ ହେଇଛି। ତ ଦେଖନ୍ତୁ ହୋଲ୍ ଡେର କ'ଣ କ'ଣ ଚାଲିଛି। ପସନ୍ଦ ଯଦି ଆସିବ, ଦେଖିବା ପରେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ମଧ୍ୟ ମୋ ଚ୍ୟାନେଲକୁ ଆସିଛନ୍ତି ନୂଆ ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ହେୟାର କଟ୍ ହେଇଛି।
ବ୍ୟାଗକୁ ଝାଡ଼ିକିନା ଭିତରେ ଯା, ସେ ଚୁଟି ଯା ଲାଗିଥିବ।
ଗରମ, ମିଶିକି ପଳେଇ ଆସିଲେ।
ଚୁଟି କୁଆଡ଼ୁ ଲାଗିଲା? ମୋ ପ୍ୟାଣ୍ଟରେ ଲାଗିଛି।
ହଁ, ଆସେ ଆସେ ଆସେ, ଯା ଗାଧେଇବୁ ଯା। ପଳେଇ ଆସିଲେଣି ଆଉ ତା ସହ ମିଶିକି ଆସିଲା, କାହିଁକିନା ସେ ଓହ୍ଲେଇ ପଡ଼ିଲା। ବସ୍ରେ ଆସିବା ପିଲା ଓହ୍ଲେଇ ପଡ଼ିଲା ତାକୁ ଦେଖିକି ସ୍କୁଟିରେ ମିଶିକି ଆସିବା ପାଇଁ। ଆସିକି ଗାଧେଇବ। ଯା, ଟାୱେଲ୍ ଦେଇ ଧରିକି ଆସିଛି ଚିଙ୍ଗୁଡ଼ି। ଏପଟେ ଡାଲି ବି ସରିଯାଇଥିଲା, ତ ଡାଲି ବି ଧରିକି ଆସିବାରୁ ପ୍ରେସରରେ ବସେଇ ଦେଇଛି, ଯେଉଁଟାକି ହୁଇସେଲ୍ ବି ମାରିଲାଣି। ଆଉ ଏପଟେ ମାନେ କରୁଛି ଚିଙ୍ଗୁଡ଼ିକୁ ହଳଦୀ ଟିକେ ପକେଇକି ତେଲରେ ହାଲକା ଫ୍ରାଏ କରିକି ତାପରେ ତରକାରୀ ରାନ୍ଧିବି। ଏବେ ଅଳ୍ପ ଅଳ୍ପ ଅଛି, କିନ୍ତୁ ଚୋପାଟା ଅଛି। ପାଣି ବାହାରୁଛି ଚିଙ୍ଗୁଡ଼ିର। କେତେ ପୁରା ପାଣି ବାହାରୁଛି। ଚିଙ୍ଗୁଡ଼ିକୁ ଭାଜିଲା ବେଳକୁ ସିଝି ଯାଇଥିବ ଚିଙ୍ଗୁଡ଼ି ପୁରା, ଆଉ ତରକାରୀ କରିବାଟା ଅଳ୍ପ ସମୟ ଲାଗିବ ତା ପାଇଁ। ସେପଟେ ଡାଲି ହେଇଗଲା, ଏପଟେ ମୋର ଟିକେ ଚାଟା ବସେଇଛି, ଡାଲି ବି ମାନେ ପଡ଼ିଛି। ଆଉ ଏଇଠି ଦିଆ ହେଇଛି ଆଳୁ ଖା, ମାନେ ବାଉଣ୍ଡ୍ରି ପବନ ସେପଟେ ଆସୁଛି ନା, ମାନେ ସିଧା ଦେଖିପାରୁଥିବେ ଟେବୁଲ ଫ୍ୟାନ୍ଟା ଲାଗିଛି।
ତ ସେ ସିଧାରେ ଆସୁଛି ନା ଏଇଠିକି, ମାନେ ନିଆଁଟା ଏପଟ ସେପଟ ନ ହେବା ପାଇଁ ବୋଲିକି ଏଇଟା ଦିଆହେଇଛି। କାଟିବା ଏଇ ଯେଉଁ ପଟାଟା, ଏଇଟା ପରିବା କାଟିଥାଏ, ସେଇ ପଟାଟାକୁ ଆଳୁଖା କରିଦେଇଛି। ଚୋପା ଟିକେ ଥିଲେ ଏକା ଭଲ ଲାଗିବ ଚିଙ୍ଗୁଡ଼ିଟା। ଦେଖିଲୁ, ରେଡ଼୍ ରେଡ଼୍ ଟିକେ ହେଲା କି ନାହିଁ? ଆଉ ପୁରା ଚୋପାଟା କାଟିଦେଲେ ୟେଲୋ ଆଗା ରହିବ, କେତେ ଭାଜିଲେ ବି ଏତେ ମାନେ ରେଡ଼୍ କଲର୍ ଆଇବନି। ହେଲା, ଏବେ ତରକାରୀ କରିଦେବି ଆଉ ବଢ଼ିଆ ଲାଗିବ। ହଁ, ଚିଙ୍ଗୁଡ଼ି କୋଉଥିରେ?
ବୋଟଲ ନେଇକି ଗରମ।
କ'ଣ ହାତରେ ନହେଲେ ଦାନ୍ତରେ ଆଣିବୁ? ତୁ କୋଉଠି ଯାଇକି କୋଉଠୁ ଆଣିବି ଯେ? ଏଇ ତୁ ତ ଏ ଦୋକାନ ପାଖରୁ ଆଣିବୁ, 100 ମିଟର ନାଇଁ ଦୋକାନ, ତୋତେ ମୁଁ ସ୍କୁଟି କ'ଣ ପାଇଁ ବାପା?
ପିନ୍ଧିଛୁ ଭଲ ଡ୍ରେସ୍ ପିନ୍ଧିଛୁ, ଗାଡ଼ି ଦେଖେଇକିନା ଆସେ ଡ୍ରେସ୍ ଯାକ।
ଡ୍ରେସ୍ ପିନ୍ଧୁଛୁ, ଚାଲିକି ଆସିଲେ ଡ୍ରେସଟା ସେମାନେ ଭଲ ଦେଖାଯିବ।
ସବୁ ବାଇକରେ ସ୍କୁଟିରେ ଗଲେ ତୋର କିଏ ଦେଖିବେନି, ଏତେ ଷ୍ଟାଇଲର ପିନ୍ଧିଛି, ବାଇକରେ ଯାଉଛି କହିବେ।
ତାର
ତେଲ ଆହୁରି ଖର୍ଚ୍ଚ ହବ ଯାରେ, ସେ 50 ଟଙ୍କା ଥାଉ, ଆଣନା, ଯା ରହିଯା ଘରେ, 50 ଟଙ୍କା ତେଲ ଖର୍ଚ୍ଚ କରି ଆସିବୁ।
ଏଇ ପାଖରେ ତ ଆଣିବୁ ତୁ।
50 ଟଙ୍କା ଅଣ୍ଡା ନବୁ, ଅଣ୍ଡା ଆଣିବାକୁ ଯିବ, ଆହୁରି 50 ଟଙ୍କା ତେଲ ସରିଯାବ।
ସେ ବାହାନା ତାର। କେତେ ଟଙ୍କାରେ ଆଣିବୁ ଯେ ତୁ? ପଚାରିଲୁ, ଧରି ପକେଇଲୁ ଯେ। ହେଁ,
50 ଆଣିଛୁ।
50 ରୁପିଜ୍ର ଆଣିବୁ। ଏ ପାଖରେ ଯିବ ସେ କେମିତିଆ ସ୍କୁଟି ଧରିକି ଯାଇଛି ପାଖକୁ ଗଲା, ମୁଁ କହିଥିଲି ନା। ଇଏ ତାକୁ ପଠେଇଲା କି ତୁ ଯା ଧରିକି ପଳେଇ ଆସିବୁ, ବାହାରେ ତ ଯାଇଛୁ କହିବାରୁ ସେ ଚାଲିକି ଯାଇକି ଆଣିବ ପରା ବୋଲି ଭାବିଲା ବେଳକୁ ସେ ବାହାନା ତ ଖୋଜୁଛି ସ୍କୁଟି କେମିତି କାଢ଼ିବି।
50 ଟଙ୍କା ନେଲା ଅଣ୍ଡା କିଣିବା ପାଇଁ, 50 ଟଙ୍କା ପୁଣି ସରେଇବ ଏଇଠି।
50 ଟଙ୍କାର ଅଣ୍ଡା ଆଣିବ କି ନାହିଁ, 50 ଟଙ୍କାର ତେଲ ସରେଇକି ଆସିବ କହୁଛି। ତୁ ଯା ନା ଯା ନା ବୋଲି କହିଲା ବେଳକୁ ସେ ଛୁ ସେମିତିଆ, ମାନେ ସ୍କୁଟି ପାଇଁ ବୋଲିକି ତାକୁ ଆକ୍ଚୁଆଲି କ'ଣ ପାଇଁ ଫୋନ୍ କରୁଛି ସିଏ। ଏମିତି ଆରାମସେ ଗୋଟେ ଗୋଟେ କାଢ଼ିକି ପକେଇ ପାରିବି। ଘାଣ୍ଟିବିନି। एग रोल घर में बना के खाओ। Capsicum, onion.
ରୁଟି ସକାଳର ରୁଟି ଥିଲା, ତ ଏବେ ବନା ହେଇଯାଉଛି ପିଲାଙ୍କ ପାଇଁ। ପିଲାଙ୍କ ପାଇଁ ନାହିଁ, ସମସ୍ତଙ୍କ ପାଇଁ ଦେଖିବାକୁ ଗଲେ। ମସ୍ତ ହେଲ୍ଦି ଘରେ ଖାଇବା। ହେଇଗଲା। ର, କାହିଁ ସେମିତି ହଉଛୁ ରେ? ଆରେ, କ'ଣ ହଉଛୁ? ଏଠି ପଡ଼ିଯିବ ମୋର ଉପରେ ବୋଲେ। ଏଇଟା ଆକ୍ଚୁଆଲି ଏପଟେ ଇଏ କରିବାର ଥିଲା, ମୁଁ ଏପଟେ କରିଦେଲି, ବୁଝିଲି। ନେଇକି ଯା, ହେଇଗଲାଣି। ତତେ ନେଇକି ଯା। ରହିଯା, ରହିଯା, ରହିଯା।
ହୋଲ୍ଡ କରେ ନା।
ଘରେ ବନାଇଲେ ମନ ଇଚ୍ଛା ଖାଇବାର ଅଛି ରୋଲ ନେଇକି। କିଣି ଆଣିଲେ ଗୋଟେ 2 ଟଙ୍କା।
तवे पर आमलेट है, आमलेट पर तवा है, पता ही नहीं चल रहा।
ଏମିତି ଥିବ ତ ତୋର।
ହଳଦୀ ବି ଟିକେ ପକେଇ ଦେ।
ତୋର ମୁହଁ ନା।
ଟେଷ୍ଟ ଲାଗो।
ତୋର
ଟେଷ୍ଟ ଲାଗो ହଳଦୀ। ଆରେ ସେମିତି ପିଲା ଲୋକ।
ବାह, ମେୟୋନିଜ୍ ଉପରେ। ଆରେ, କାହିଁକି ଏତେ ସସ୍ ଖାଉଛୁ ଗୁଗୁଲୁ?
ବଞ୍ଚିକି
ଆଉ ଗୋଟେ ପକେଟ ଧରି ପଳେଇ ଆସିଲା। ବାପା ଲୁଚେଇକି ରଖା ହେଇଥିଲା, ବେଶୀ ଖାଉଛି ବୋଲି। ଆହୁରି ଗୋଟେ ଧରି ପଳେଇ ଆଇଲା। ହଁ।
जी के का करोगे?
ହଁ। ଖାଲି ହଁ, ଦେଖେ, ଏଇଟା କି ଭେରାଇଟିର ବାବୁ ତୋର?
मरने से पहले खा के मरो।
ମେୟୋନିଜ୍ ସାଙ୍ଗରେ ଟମାଟୋ କେଚପଟାକୁ ମିଶେଇ ଦେଲୁ। ହଁ।
ଭଲ ଲାଗୁଛି।
ତୋତେ ଏକା ଜଣା କେମିତି ଲାଗୁଛି, ଖା। କେମିତି କରୁଛି ସିଏ ଯାରେ, କ'ଣ ତାର ଅବତାର ସେଟା କଲୁଣି। ଫ୍ୟାନ୍ ଲାଗିଛି। ଏଇଟା ହେଉଛି ମୋର, ମୋ ପାଇଁ ତ ବଚା କୁଚା ଥିଲା। ଆଉ ଗୋଟେ ଅଣ୍ଡା ତ ପାଞ୍ଚଟା କରିଥିଲି, କିନ୍ତୁ ଲାଷ୍ଟ ଆଉ ଗୋଟେ ଅଣ୍ଡା ଫଟେଇଲି ଅଲଗାରେ। ଆଉ ଅଳ୍ପ ଟିକେ ଏଇଟା ପିଆଜ କ୍ୟାପ୍ସିକମ୍ ଯେଉଁ ଫ୍ରାଏ କରିଥିଲି, ସେଇଟା ଅଳ୍ପ ଥିଲା, ତ ଏମିତି ପୁରା ଟିକେ ସ୍ପ୍ରେଡ଼୍ କରିଦେଲି ଚାରିଆଡ଼େ, ଯେମିତିକି ହେଇପାରିବ, କମ୍ ଥିଲେ ବି ଚଳିବ। ତ ହ୍ୟାଣ୍ଡ ମେଡ଼୍ ଆଉ ହୋମଲି ଏଗ୍ ରୋଲ୍। ଆରେ, ଖାଇଥାନ୍ତୁ କି? ହଁ, ଫିନିଶ୍। ଡିନର୍ ତ କେବଳ ମୁଁ ହିଁ ଜଣେ ଖାଇଲି। ଆଉ ଦେଖିଥିବେ ତ ଏଗ୍ ରୋଲ୍ ଯେଉଁ କଲି, ମାନେ ଘରେ ହିଁ। ତ ପିଲାମାନେ ଖାଇକି ଆଉ କିଛି ବି ଖାଇନାହାନ୍ତି। ତାପରେ ତ ମୁଁ ବି ଦେଖିଲି, ଆଉ ବାଧ୍ୟ କଲିନି ତାଙ୍କୁ। ସାନ ପୁଅ ବି ଅଲରେଡ଼ି ଶୋଇ ସାରିଲାଣି। ସେ ବହୁତ ଜଲ୍ଦି, ମାନେ ଆଜି ଜଲ୍ଦି ଶୋଇପଡ଼ିଛି। ଆଉ ମୋର ହିଁ, ମାନେ ମୁଁ ହିଁ କେବଳ ଖାଇଲି, ବାକି ସବୁ ଯାକ ଫ୍ରିଜରେ ରଖିବାକୁ ପଡ଼ିଲା, କାହିଁକିନା ବାହାରେ ତ ରହିବନି, ଖରାଦିନ ଜାଣିଥିବେ, ନିଶ୍ଚିତ ଭାବରେ ଖରାପ ହେବ ବାହାରେ ରଖିଲେ। ତ ସେମିତି ରହିଲା ଆଜିର ଦିନ। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ବର୍ତ୍ତମାନ ସୁଦ୍ଧା, ତ ଭିଡ଼ିଓଟିକୁ ସବସ୍କ୍ରାଇବ୍ ଦେଖିକି ମାନେ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ତ ରହିଲି, ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଦିନର ଅନ୍ୟ ଏକ ନୂଆ ଫ୍ରେଶ୍ ବ୍ଲଗ୍ ସହ ଆପଣଙ୍କ ମାଧ୍ୟମକୁ, ସରି, ଆପଣଙ୍କ ସମ୍ମୁଖକୁ ଆସିବି ଏହି ଚ୍ୟାନେଲ୍ ମାଧ୍ୟମରେ। ତ ରହିଲି, good bye to everyone.
ବୋଲ ଜୟ ସିଆବର ରାମଚନ୍ଦ୍ର କି ଜୟ। ପରିସ୍ଥିତି ଯାହା ହଉନା କାହିଁକି, ଆପଣ ନିଜେ କିନ୍ତୁ ସଦା ସର୍ବଦା ଚେଷ୍ଟାରତ ରହିବା ଦରକାର, ଯେମିତିକି ଖୁସିରେ ରହିପାରିବେ ବା ଖୁସିଟା ଆପଣଙ୍କ ଲାଇଫରେ ଆସିପାରିବ। କ'ଣ କହୁଛନ୍ତି?